ସ୍ୱତନ୍ତ୍ର କୋସଲ ରାଏଜ୍ ଗଠନ ଦାବିକେ ନେଇକରି ଆଏବା 18 ତାରିଖ ଶନିବାର ଦିନେ କୋସଲ୍ ମହାବନ୍ଦ୍ ଡାକରା ଦିଆଯାଇଛି। ବରଗଡ଼ ଅଗ୍ରଗାମୀ ଯୁବକ ସଂଗଠନେ ସବୁ କୋସଲବାଦୀ ସଂଗଠନ, ସାମାଜିକ ସଂଗଠନ ତରଫରୁ ମିଶିକରି ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯାଇକରି ଇ ସୂଚନା ଦିଆଯାଇଛି। 12 ଘଣ୍ଟିଆ ଇ କୋସଲ୍ ମହାବନ୍ଦ ଜରୁରୀକାଳୀନ ସେବା ଛାଡ଼ିକରି ସବୁ ଦୋକାନ ବଜାର, ଅଫିସ, ଗାଡ଼ି ମଟର ବନ୍ଦ ରହିବା। ଓଡ଼ିଶାର ପଶ୍ଚିମାଞ୍ଚଳକେ ସବୁ କ୍ଷେତ୍ରନ ଅବହେଳା କରାଯାଇଥିବା ଲାଗି ସ୍ୱତନ୍ତ୍ର କୋସଲ୍ ରାଏଜ୍ ଗଠନ ହିଁ ଇତାର ସମାଧାନ ଏ ବୋଲି କୋସଲ୍ ରାଏଜ୍ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ କୁହାଯିବାର ସାଙ୍ଗେ ସାଙ୍ଗେ ସଭେ ସହଯୋଗ କରି ଇ ମହାବନ୍ଦକେ ସଫଳ କରବାର ଲାଗି ଅନୁରୋଧ କରାଯାଇଛି।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୋସଲ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମୋର ନାଁ ସିପୁନ ଖମାରୀ, କୋସଲ ରାଜ୍ୟ ମୁକ୍ତି ମୋର୍ଚ୍ଚା। ନଭେମ୍ବର 15 ତାରିଖ କୋସଲ୍ ମହାବନ୍ଦ୍ ଡାକରା ଦିଆଯାଇଥିଲା। ଆଉ ଆମକୁ ଯେହେତୁ ନଭେମ୍ବର 15ରେ ବିର୍ସା ମୁଣ୍ଡା ଜୟନ୍ତୀ, ତାର ସାଙ୍ଗେ ଆମର ଜୁନିୟର ଟିଚର ଏକ୍ଜାମ୍ ଅଛି, ଆମର ଅଞ୍ଚଳର ହଜାର ହଜାର ଛାତ୍ରଛାତ୍ରୀ ହଇରାଣ ହରକତ ହେଇଥିତେ, ସେଟାକେ ଦୃଷ୍ଟିରେ ରଖିକରି ତଥା ବିଭିନ୍ନ ଆଦିବାସୀ ସଂଗଠନ ତାଙ୍କର ରିକ୍ୱେଷ୍ଟକେ ଆମେ ଦୃଷ୍ଟିରେ ରଖିକରି ସେମାନଙ୍କୁ ସମ୍ମାନ ଜଣାଇକରି ଆମେ 15 ତାରିଖର ମହାବନ୍ଦକେ ପ୍ରତ୍ୟାହାର କରିକରି ଆଗାମୀ 18 ତାରିଖ ଶନିବାର ଦିନ ମହାବନ୍ଦ ଡାକରା ଦେଉଛୁ। ଆଉ ଏଇ ମହାବନ୍ଦରେ 12 ଘଣ୍ଟିଆ ମହାବନ୍ଦରେ ପଶ୍ଚିମ ଓଡ଼ିଶା ବ୍ୟାପୀ ତାର ପ୍ରତିଫଳନ ହେବା ଆଉ ଅଖ ଚଖ ବନ୍ଦ ହେବା। ଆଉ ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲା ସାଙ୍ଗେ ଆଠମଲ୍ଲିକ ସବ୍ ଡିଭିଜନ, ତାର ସାଙ୍ଗେ ନବରଙ୍ଗପୁରର କାଶୀପୁର ଅଞ୍ଚଳକେ ଇ ମହାବନ୍ଦରେ ସାମିଲ କରାଯାଇଛେ। ଆଉ ପଶ୍ଚିମାଞ୍ଚଳର ସମସ୍ତ ସଂଗଠନ, ଜାତିବାଦୀ ସଂଗଠନ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ରାଜନୈତିକ ଦଳ, ସମସ୍ତଙ୍କୁ ଆମେ ଆହ୍ୱାନ ଜଣାଉଛୁ ଯେ ଇ ପଶ୍ଚିମ ଓଡ଼ିଶାର 2 କୋଟି ଜନସାଧାରଣଙ୍କର ସାମ୍ବିଧାନିକ ଅଧିକାରରେ ସମସ୍ତେ ସାମିଲ ହେଇକରି ଆବାଜ ଉଠୁନ୍।
ସୁରେନ୍ଦ୍ର କୁମାର ପଣ୍ଡା, କୋସଲ ସଂଗ୍ରାମୀ, ବରଗଡ଼। 1936 ଆଉ 1948 ଦୁଇଟା ପର୍ଯ୍ୟାୟରେ ଓଡ଼ିଶା ଗଠନ ହେଲା ଦିନୁ ଆଜି ପର୍ଯ୍ୟନ୍ତ ଆମର ଅଞ୍ଚଳ ପଶ୍ଚିମାଞ୍ଚଳ, ଯେନ୍ଟାକି ଆମର କୋସଲାଞ୍ଚଳ କହୁଛୁଁ, ସେଟା ବିଭିନ୍ନ ସମୟରେ ବିଭିନ୍ନ ସରକାରଙ୍କ ତରଫରୁ, ବିଭିନ୍ନ ଦଳ, ବିଭିନ୍ନ ସରକାର ତରଫରୁ ଏ ଅଞ୍ଚଳକେ ମାନେ ବୈମାତୃକ ମନୋଭାବ ରଖିକିରି ବହୁତ ମାନେ ପାତର ଅନ୍ତର କରି ଆସୁଛନ୍। ସେଥିର୍ଲାଗି ବୋଲିକିରି ଆଜିକେ ଦୀର୍ଘ ଦଶନ୍ଧି ହେଲାନ ଆମର ଇ ଅଞ୍ଚଳ କୋସଲ ରାଜ୍ୟ, ସ୍ୱତନ୍ତ୍ର କୋସଲ ରାଜ୍ୟ ମାନେ ଦାବି ନେଇକିରି ଆନ୍ଦୋଳନ ଧରିଛେ। ଆରୁ ସେ ପରିପ୍ରେକ୍ଷୀରେ ଆମର ବିଭିନ୍ନ ପ୍ରାୟ ଗତ ପ୍ରାୟ 8ରୁ 10 ବର୍ଷ ହେବା ପ୍ରତ୍ୟେକ ବର୍ଷ କୋସଲ୍ ମହାବନ୍ଦ୍ ପାଳନ କରି ଆସୁଛନ୍। ତ ସେ ପରିପ୍ରେକ୍ଷୀରେ ଏ ବର୍ଷ, ଚଳିତ ବର୍ଷ ଆସନ୍ତା 18 ତାରିଖ ଶନିବାର ଦିନ ଏ ମାସ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କୋସଲ୍ ମହାବନ୍ଦ୍ ପାଳନ ପାଇଁ ଆହ୍ୱାନ ଦେଇଛୁ। ଆଉ ଏଇ କ୍ରମେ ମୁଇଁ ଆମର ଅଞ୍ଚଳର ପ୍ରତ୍ୟେକ ସଂଗଠନ, ପ୍ରତ୍ୟେକ ଅନୁଷ୍ଠାନକୁ ଅନୁରୋଧ କରୁଛେ, ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ଅନୁରୋଧ କରୁଛେ ଯେ ଆସୁନ୍, ଆପଣ ମାନେ ସମସ୍ତଙ୍କର ସହଯୋଗରେ ଆମର ଏ ଆନ୍ଦୋଳନ ଆର୍ ଏ ମହାବନ୍ଦକେ ସକ୍ସେସ୍ କର୍ମା ଆଉ ସରକାରକେ ଜଣେଇଦେମା ଯେ ଆମେ ସମେ ଏକ ଆଉ ଏକା ସାଙ୍ଗେ ମିଶିକିରି ଆମେ ରାଜ୍ୟ ଆନ୍ଦୋଳନ ଦାବି କରୁଛୁ।
ଜୁହାର, ଜୟ କୋସଲ। ମୁଇଁ ଅଶୋକ ଛତର, କୋସଲ ସେନା। ଆଏବା ନଭେମ୍ବର 18 ତାରିଖ ଶନିବାର ଦିନ କୋସଲ୍ ମହାବନ୍ଦ୍ ଡାକରା। ପଶ୍ଚିମାଞ୍ଚଳକେ ଯେନ୍ ପ୍ରକାର ପାତର ଅନ୍ତର, ଭେଦଭାବ, ବୈମାତୃକ ଭାବନା ଦୀର୍ଘ ଦଶନ୍ଧି ହେଲା କରାଯାଇ ଆସୁଅଛେ, ସେଥିର୍ଲାଗି ବୋଲିକରି ଆଜକା ଇ ପ୍ରେସ୍ ମିଟ୍ରେ 18 ନଭେମ୍ବର ଶନିବାର ଦିନ କୋସଲ୍ ମହାବନ୍ଦ୍ ଡାକରା ଦିଆଯାଇଛେ। ଆଉ ଏଇ ମହାବନ୍ଦକେ ବହୁତ ଗୁଡ଼େ କୋସଲାଞ୍ଚଳର ସମସ୍ତ ସଂଗଠନ ସମର୍ଥନ କରିଛନ୍, ସହଯୋଗ କରିଛନ୍। ଆଏବା ଦିନେ 18 ତାରିଖ ଶନିବାର ଦିନ କୋସଲ୍ ମହାବନ୍ଦ୍ କରାଯିବା। ଆଉ ଏଇ ମହାବନ୍ଦକେ ପୂର୍ଣ୍ଣ ମାତ୍ରାରେ ସମକୁ ସହଯୋଗ और ସମର୍ଥନ କରବାର ଲାଗି ଆଜକା କୋସଲ ରାଜ ମିଳିତ କ୍ରିୟାନୁଷ୍ଠାନ କମିଟି ସମକୁ ଅନୁରୋଧ କରୁଛେ। ଇ ମହାବନ୍ଦ ଦିନ ରୋଡ, ରାସ୍ତା, ଅଖ ଚକ ସବୁ ସରକାରୀ ବେସରକାରୀ ଅଫିସ, ବ୍ୟାଙ୍କ ସବୁ ବନ୍ଦ ହେବା, କେବଳ ଜରୁରୀକାଳୀନ ସେବାକେ ଛଡ଼ା ଯାଇକରି। ଇହାଦେ ଯେନ୍ ପ୍ରକାର ପଶ୍ଚିମାଞ୍ଚଳକେ, ସାରା କୋସଲାଞ୍ଚଳକେ ପୂର୍ବ ଓଡ଼ିଶା ସରକାର ହଉ କେନ୍ଦ୍ର ସରକାର ଯେନ୍ ପାତର ଅନ୍ତର ମନୋଭାବ ରଖିଛେ, ଯେନ୍ ବୈମାତୃକ ମନୋଭାବ ରଖିଛେ, ସେଥିର୍ ଲାଗି ବୋଲିକରି ଆଜ୍ ଆମର କୋସଲବାସୀକୁ ଅନୁରୋଧ କର୍ମି, ଗୁହାରି କର୍ମି, ଆସୁନ୍ ଇ ମା ମାଟିର ଲଢ଼େଇରେ ସବେ ଏକ ହଉନ୍, ଏକତାର ପରିଚୟ ଦଉନ୍। ଆମେ ଓଡ଼ିଶା ସରକାର, କେନ୍ଦ୍ର ସରକାରକେ ଦେଖେଇଦେମା ଏବାର ନଭେମ୍ବର 18 ତାରିଖ କୋସଲ୍ ମହାବନ୍ଦରେ ସବେ ସାମିଲ ହେଇକରି କି ଆମେ କୋସଲାଞ୍ଚଳବାସୀ ଏକ ହଉଁ ଓ ଆମର ହକ୍, ଆମର 2 କୋଟି ଲୋକର ଅଧିକାର, ଯେନ୍ଟା ଯେତ୍କି ବି ସମସ୍ୟା ଭରି ରହିছে ଆମର କୋସଲାଞ୍ଚଳରେ, ସବୁ ସମସ୍ୟାର ସମାଧାନ କେବଳ ଅଲଗ କୋସଲ ରାଜ ହିଁ ହେ। और जब तक ଆମକୁ ଅଲଗ କୋସଲ ରାଜ ନାଇଁ ମିଲବା, ଇ ଆନ୍ଦୋଳନ ଏନ୍ତା ଏକତାର ପରିଚୟ ଦେଇକରି ଆଗକେ ଆଉ ଭୟଙ୍କର ହେବା। ଇଥିର୍ ଲାଗି ସବୁ କୋଶଲବାସୀକୁ ଅନୁରୋଧ କରୁଛେ, ଆଏବା ନଭେମ୍ବର 18 ତାରିଖ କୋସଲ ମହାବନ୍ଦରେ ସାମିଲ ହେଇକରି ଇ ମହାବନ୍ଦକେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁନ୍। ଜୁହାର, ଜୟ କୋସଲ।
ଜୟ କୋସଲ।